ତେବେ ଗୋବିନ୍ଦ ସାହୁ ପୋଲିସ ଆଗରେ କୌଣସି ବଡ଼ ବଡ଼ିଆଙ୍କ ନାଁ ନେଇଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ତ ପୋଲିସ ସେ ବାବଦରେ କିଛି ସୂଚନା ଦେଇନାହିଁ, କିନ୍ତୁ ନିହାତି ଭାବରେ ଯାହା ବି ପଛରେ ବାଧ୍ୟ ଥିବ, କାହିଁକିନା ପୋଲିସ ଗୋବିନ୍ଦ ଯୋଉ ଥାନାରୁ ଫେରାର ହେଲା, ଏଭଳି ହତ୍ୟାକାଣ୍ଡ ଯୋଉ ଘଟେଲା, କାହା ସାହସରେ ଘଟିଲା, କେମିତି ଘଟିଲା, କାହିଁକି କେମିତି ବ୍ଲୁ ପ୍ରିଣ୍ଟ ତିଆରି କରିଥିଲା, ଏହାର ପଛରେ କିଏ ଥିଲା, ଯୋଉ କଲେଜ ଚାଲିଥିଲା ଅନେକ କାର୍ଯ୍ୟକ୍ରମ ଯୋଉ କାର୍ଯ୍ୟ ଚାଲିଥିଲା, ଯୋଉ ଗୁପ୍ତ କୋଠରୀ ଭିତରେ ଗୁପ୍ତ କାମ ଚାଲିଥିଲା, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେଠି ଅନେକ ମନ୍ତ୍ରୀ 5 ଦିନ 6 ଦିନ ଡେରା ପକାଉଥିଲେ, ରହୁଥିଲେ, ସେ ଗୁପ୍ତ କୋଠରୀ ଭିତରେ ରହୁଥିଲେ। ଗାଁ ଲୋକ ମଧ୍ୟ କାଲି କହୁଥିଲେ, ଆମେ ଶୁଣିଥିଲେ ଗୋଟେ ପ୍ରତିକ୍ରିୟା ତାକୁ ନେଇଥିଲା, ଗାଁ ଲୋକ ମଧ୍ୟ କହୁଥିଲେ ଗୋବିନ୍ଦ ସେଠି ସେକ୍ସ ରାକେଟ କାମ ଚାଲିଥିଲା ଏବଂ ଯାହାକି ମମିତା ତାକୁ ବିରୋଧ କରିଥିଲା। ମମିତାର କିଛି ଏଭଳିଆ ଜିନିଷ ଥିଲା ଯାହାକି ପର୍ଦ୍ଦାଫାଶ କଲେ ଗୋବିନ୍ଦ କାଳେ ସାମ୍ନାକୁ ଆସିବ, ଯେଉଁ ଗୋବିନ୍ଦ ସହିତ ଯେଉଁମାନେ ଥିଲେ ସେମାନେ କାଳେ ସାମ୍ନାକୁ ଆସିଯିବେ ତାର ଡର ଥିଲା। ସେ ସେଠି ସେଇ ଅନୁସାରେ ଗୋବିନ୍ଦ ହତ୍ୟା କରି ପରିବାର ଲୋକ ଅଭିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ଗୋବିନ୍ଦ ସ୍ୱୀକାର କରିଛି ମୁଁ ଏ ଘଟଣା ହତ୍ୟା କରିଛି ବୋଲିକି। ତାକୁ ନେଇ ବର୍ତ୍ତମାନ ଯୋଉ ଟ୍ୟାଗ ମାରାଥନ ଜେରା ଚାଲିଛି, କିନ୍ତୁ ବର୍ତ୍ତମାନ ପୋଲିସ ତଦନ୍ତ କଲା ପରେ, ପୋଲିସ ଜେରା କଲା ପରେ ଏ ଘଟଣା ପଛରେ କିଏ କିଏ ଅଛନ୍ତି, କଣ ସବୁ ଅଛନ୍ତି, ଆଉ କେତେ ଜଣ ସାମିଲ ଅଛନ୍ତି ତାହା ମଧ୍ୟ ଜଣାପଡିବ।
ପ୍ରଦୀପ୍ତ, ବିକାଶ ମଧ୍ୟ ଆମ ସହିତ ଅଛନ୍ତି। ବିକାଶ, ଗୋବିନ୍ଦ ମାନିଛି ସତ ଯେ ସେ ହତ୍ୟା କରିଛି ବୋଲି, ହେଲେ କଣ ପାଇଁ ହତ୍ୟା କରିଛି, ହତ୍ୟାର କାରଣ କଣ, ତା ସହିତ ବା ତା ପଛରେ ଆଉ କିଏ କିଏ ଅଛନ୍ତି, ସେ ସବୁ ସମ୍ପର୍କରେ ପୋଲିସ କିଛି ସୂଚନା ଦେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯାଏଁ ପୋଲିସ କୌଣସି ସୂଚନା ଦେଇନାହିଁ ଏବଂ
ଯେତେବେଳେ ସମସ୍ତ ଘଟଣାକୁ ମାନି ନେଇଛି ଅଭିଯୁକ୍ତ ଗୋବିନ୍ଦ ସାହୁ, ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଛି ଏବଂ କଣ ପାଇଁ ଗୋବିନ୍ଦ ସାହୁ ମମିତା ମେହେରକୁ ହତ୍ୟା କଲେ, କାରଣ ହଉଛି ଅନେକ ଗୁଡ଼ିଏ ତଥ୍ୟ ଯାହା ଆମ ପାଖରେ ଖବର ରହିଛି, ଅନେକ ଗୁଡ଼ିଏ ତଥ୍ୟ ଜାଣି ସାରିଥିଲେ ମମିତା ମେହେର। ଏବଂ ଯଦି କହିବା ଯୋଉ ଅନ୍ଧାରୀ ବିଜେର କଥା କୁହାଯାଉଥିଲା ଏବଂ ବିଭିନ୍ନ ଯାହା ପରିବାର ଲୋକେ ମଧ୍ୟ ଅଭିଯୋଗ ଆଣିଥିଲେ ଯେ ସ୍କୁଲ ଏବଂ କଲେଜ ପରିସରରେ ସେକ୍ସ ସ୍କାଣ୍ଡାଲ ଚାଲିଥିଲା, ଏଭଳି ଅନେକ ଘଟଣା ମମିତା ମେହେର ହୁଏତ ଜାଣି ସାରିଥିଲେ ଏବଂ ସେଇ ଘଟଣାକୁ, ସେଇ ତଥ୍ୟକୁ ଚପେଇବାକୁ ଯାଇକି ମମିତା ମେହେରକୁ ହତ୍ୟା କରିଥାଇ ପାରନ୍ତି ଗୋବିନ୍ଦ ସାହୁ ବୋଲିକି ଯାହା ପରିବାର ଲୋକେ ମଧ୍ୟ ସନ୍ଦେହ କରୁଛନ୍ତି। ଏବଂ ଏ ତମାମ ଘଟଣାକୁ ଦେଖିଲେ ଗୋଟିଏ ପଦ ସ୍ପଷ୍ଟ ଜଣା ପଡୁଛି, ବଡ ବଡିଆଙ୍କର ଅନ୍ଧାରୀ ବିଜେର କଥା ସାମ୍ନାକୁ ଆସୁଛି, ସିକ୍ରେଟ ଚେମ୍ବରର ଲାଲ ଘରର ଲାଲ କଥା ସାମ୍ନାକୁ ଆସୁଛି। ଯେହେତୁ କି ରାତି ଅଧରେ ବଡ ବଡିଆ ନେତା ସେଠିକି, ଅଫିସର ଏମାନେ ସେଠିକି ଯାଉଥିଲେ ଏବଂ ନିଜର କଳା କାରନାମା ସେଠି ବିସ୍ତାର କରୁଥିଲେ। ଏଭଳି
ତେବେ ବିକାଶ, ସବୁଠାରୁ ବଡ ପ୍ରଶ୍ନ ଉଠୁଛି କି କାହିଁକି ସେ ହତ୍ୟା କଲେ ମମିତାଙ୍କୁ, ତାହାର କାରଣ?
ନିଶ୍ଚିତ ଭାବରେ ଯେହେତୁ ମମିତା ମେହେର ଅନେକ ଗୁଡ଼ିଏ ତଥ୍ୟ ଜାଣି ସାରିଥିଲେ ଗୋବିନ୍ଦ ମେହେରର ଏବଂ ଯାହା ପରିବାର ଲୋକେ ମଧ୍ୟ ସୂଚନା ଦେଇଛନ୍ତି ଯେ ମମିତା ମେହେର ଗୋବିନ୍ଦକୁ କହିଥିଲେ ଯେ ମୁଁ ଯଥାଶୀଘ୍ର ତତେ ଲୋକଲୋଚନକୁ ଆଣିବି, ସମସ୍ତ କଳା କାରନାମା ଜନସାଧାରଣଙ୍କ ସାମ୍ନାକୁ ଆଣିବି ବୋଲିକି ଯୋଉ ଧମକ ଦେଇଥିଲେ ଗୋବିନ୍ଦ ସାହୁକୁ। ଏବଂ ଗୋବିନ୍ଦ ସାହୁ ହୁଏତ ଭାବିଥାଇ ପାରନ୍ତି ଯେତେବେଳେ ମମିତା ମେହେର ଏସବୁ ଘଟଣା ଜାଣି ସାରିଛି ଏବଂ ମତେ ଧମକ ଦେଇ ସାରିଛି, ନିଶ୍ଚିତ ଭାବରେ ଏ କଥାକୁ ଚପେଇ ଦେବାକୁ ପଡିବ, ଏଭଳି ଘଟଣାକୁ ନେଇକି ହିଁ ଗୋବିନ୍ଦ ସାହୁ ତାଙ୍କୁ ହତ୍ୟା କରିଥାଇ ପାରନ୍ତି। ଏବଂ ପରିବାର ଲୋକେ ମଧ୍ୟ ଯାହା ଅଭିଯୋଗ କରୁଛନ୍ତି ଯେ ଅନେକ ଗୁଡ଼ିଏ ତଥ୍ୟ ମମିତା ମେହେର ଜାଣି ସାରିଥିଲେ, ଯାହା ଫଳରେ ମମିତା ମେହେରକୁ ନିଖୋଜ କରାଗଲା, ପରେ ହତ୍ୟା କରାଗଲା ଏବଂ ତାପରେ ମାଟି କୋଡ଼ିକି ତଳେ ପୋତି ଦିଆଗଲା। ଏଭଳି ଅନେକ ଘଟଣା।
ତେବେ ବିକାଶ, ଯାହା ସୂଚନା ମିଳିଛି କି ଯୋଉ ଅଭିଯୁକ୍ତ ଗୋବିନ୍ଦ କୋଉଠି ନା କୋଉଠି ମାନିଛି କି ଯେ ତାକୁ ମମିତା ବ୍ଲାକମେଲିଂ କରୁଥିଲା, ଯଦି ମମିତା ବ୍ଲାକମେଲିଂ କରୁଥିଲେ ତାହେଲେ କଣ ପାଇଁ ବ୍ଲାକମେଲିଂ କରୁଥିଲେ, ଯେଉଁ କାରଣ ପାଇଁ ବ୍ଲାକମେଲିଂ କରୁଥିଲେ, ଏହା ଏକ ସେ ଗପ କରିକି ତାକୁ ଶୁଣେଇବେ ନା ଯେଉଁ ଅଭିଯୋଗ ଆସୁଥିଲା ଯେ କିଛି କଳା କାରନାମା କରାଯାଉଥିଲା ସ୍କୁଲ ମଧ୍ୟରେ ସେ ଘଟଣା ସାମ୍ନାକୁ ଆସିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ପୋଲିସ ରୁ କୌଣସି ସେମିତି ସୂଚନା ମିଳିପାରି ନାହିଁ, ଯେହେତୁ ବର୍ତ୍ତମାନ ପୋଲିସ କୌଣସି ପ୍ରତିକ୍ରିୟା ଦେବା ମୁଡରେ ହିଁ ନାହିଁ ଏବଂ ଜଣା ପଡୁନାହିଁ ଯେ କଣ ପାଇଁ ତାଙ୍କୁ ବ୍ଲାକମେଲିଂ କରାଯାଉଥିଲା। ଏହା ବି ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ। ଯଦି ତାଙ୍କୁ ଧମକ ଦେଇଥିଲେ, କଣ ପାଇଁ ଧମକ ଦେଇଥିଲେ, ଏହା ନିଶ୍ଚିତ ଭାବରେ ଗୋଟିଏ କେନ୍ଦ୍ର ସୃଷ୍ଟି କରୁଛି, ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ପୋଲିସର ସର୍ଭିସେସ୍ ତଥ୍ୟ ଏବଂ ତଦନ୍ତ ପରେ ହିଁ ସମସ୍ତ ଘଟଣା ସାମ୍ନାକୁ ଆସିବ ଏବଂ ତଦନ୍ତ ପରେ ଯାଇକି ପୋଲିସ ପ୍ରତିକ୍ରିୟା ରଖିବ ବୋଲିକି ଯାହା ଗତକାଲି ପଶ୍ଚିମାଞ୍ଚଳ ଡିଆଇଜି ମଧ୍ୟ ନିଜ ପ୍ରତିକ୍ରିୟାରେ ରଖିଥିଲେ।
ନିହାତି ଭାବରେ। ତେବେ ବିକାଶ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ପ୍ରଦୀପ୍ତ, ଯାହା ଯଦି ଆମେ ଦେଖିବା ଏ ହତ୍ୟାକାଣ୍ଡରେ ଏକାଧିକ ଲୋକଙ୍କ ହାତ ଥିବା ବର୍ତ୍ତମାନ ବି ପୋଲିସ ସନ୍ଦେହ କରୁଛି, ତେବେ ସେ ଦିଗରେ ପୋଲିସର ଛାନଭିନ କେତେ ଆଗକୁ ଯାଉଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଗୋବିନ୍ଦକୁ ରଖିଛି, ଗୋବିନ୍ଦ ଜେରା ଚାଲିଛି। ଗୋବିନ୍ଦ ସହିତ ଆଉ 3 ଜଣ ଅଛନ୍ତି, ତାକୁ ମଧ୍ୟ ଜେରା ଚାଲିଛି। ଜେସିବି ଡ୍ରାଇଭର କହୁଛି, ସେଟା କହୁଛି, ରାଧେକୁ କହୁଛି, ଯୋଉ ଆଉ ଗୋଟେ ଯୋଉ ଅଛି ତାର ଯୋଉ ମୁନ୍ସି ତାକୁ ମଧ୍ୟ ଜେରା କରୁଛି ଯେ ଷ୍ଟାଡିୟମରେ ପୋତା ହେଲା, କିଭଳି ଭାବରେ ପୋତା ଦେଖନ୍ତୁ, ଯାହା କେମିତି ପଡିଲା। କାଲି ଆଉ ଗୋଟେ କଥା ହଉଛି, କାଲି ସିନ୍ଧେକେଲା ଥାନାରେ ଆମେ ଆଲୋଚନା କରୁଥିଲା, କାଲି ସିନ୍ଧେକେଲା ଥାନାରେ ମଧ୍ୟ ଗୋବିନ୍ଦର ଯୋଉ କାର୍ ଠିକ କରି କାର୍ ଭିତରେ ଗୋଟେ ପେଟ୍ରୋଲ ଜାର୍ ଥିଲା।
ସେ ପେଟ୍ରୋଲ ଜାର ଯୋଉ ଥିଲା ଜାରଟା, ସେ ଜାରରେ ସେ ପେଟ୍ରୋଲଟା ନେଇକି କାଳେ ଜାଳିକି ପୋଡ଼ିକି ତାକୁ ପୋତି ଦିଆଯାଇଛି ବୋଲି ଆଶା କରାଯାଇଛି ବା ପୋଲିସ ସନ୍ଦେହ କରୁଛି। ସେଠୁ ଦେଖନ୍ତୁ, ଗତକାଲି ଆମେ ଯାହା ଦେଖୁଥିଲା, ପୋଡ଼ା ପାଉଁଶ, ପୋଡ଼ା କାଠ, ପୋଡ଼ା ପ୍ଲାଇଉଡ, ପୋଡ଼ା ଟାୟାର, ଯାହାକି ଆପଣଙ୍କ କିଛି ତାଙ୍କ ଗହଣା ମିଳିଥିଲା, ପାଉଁଜି, ଗୋଟେ ପାଉଁଜି ମିଳିଥିଲା, ଗୋଟେ ମୁଦି ମିଳିଥିଲା ଏବଂ ଆଉ ଏମିତି ଭେଣ୍ଟି ବ୍ୟାଗ୍ ମଧ୍ୟ ମିଳିଥିଲା। ସ୍ପଷ୍ଟ କଲେ ତା ପରିବାର ଲୋକ କେଗାଁ ଥାନାରେ ପ୍ରଶ୍ନ କରି କହିଲେ ଏଇଟା ଆମର ତାଙ୍କ ଝିଅ କି ମମିତାର ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ ସେଠି ପୋଲିସ ଯୋଉ ଏକ ଗଣମାଧ୍ୟମ ପୋଲିସ ପ୍ରତିକ୍ରିୟା ମଧ୍ୟ ରଖିଛି କି ନାଇଁ, ସେମାନେ ସ୍ପଷ୍ଟ କରିଛନ୍ତି ତାଙ୍କ ଝିଅର ବୋଲି। ତା କୋର୍ଟ ସାମଗ୍ରୀ ଫଟୋ ନେବା ପାଇଁ ମଧ୍ୟ ମନା କରିଥିଲା, ଭିଜୁଆଲ ନେବା ପାଇଁ ମଧ୍ୟ ମନା କରିଥିଲା। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି ଯେ ସେ ଶବଟି ମମିତାର ବୋଲିକି। କିନ୍ତୁ ଏଠି ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ ଜିନିଷ ହେଲା, ଏଇ ଯୋଉ ଘଟଣା ଘଟିଲା, କାହିଁକି ଘଟିଲା, କଣ ପାଇଁ ଘଟିଲା, ମମିତା ପାଖରେ ଏମିତି କଣ ଥିଲା ଯାହାକୁ ନେଇକି ଗୋବିନ୍ଦ ହତ୍ୟା ମମିତାକୁ କଲା, ଆଉ ମମିତାକୁ ହତ୍ୟା କରିବା ଅପହରଣ ପରେ ହତ୍ୟା ହେଇଛି। ଯେହେତୁ ଏଭଳିଆ ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଯଦି ଆକାରରେ କରିବ, ନିଶ୍ଚିତ ଭାବରେ ଖୁଲାସା ରହିବ ନିଶ୍ଚିତ।
ତେବେ ପ୍ରଦୀପ୍ତ, ଇଏ ତ ଅନେକ ପ୍ରଶ୍ନ ଅଛି କ'ଣ ପାଇଁ ହତ୍ୟା ଘଟିଲା, କିନ୍ତୁ ଯଦି ଦେଖିବା ଯେତେବେଳେ ଏମିତି ଗୋଟେ ବଡ଼ ସ୍କାମ୍ ବା ଏମିତି ଗୋଟେ ବଡ଼ ହତ୍ୟାକାଣ୍ଡ ଘଟେ ଏବଂ ପଛରେ ବଡ଼ ବଡ଼ ନେତାମାନଙ୍କର ନାଁ ଆସୁଥାଏ, ଘଟଣାକୁ ଜଣକୁ ମୋହରା ବନେଇକି ଚପେଇ ଦିଆଯାଏ ଏବଂ ଜଣକୁ ଦୋଷୀ କରିଦିଆଯାଏ, ବାକି ସମସ୍ତେ ବଞ୍ଚିଯାଆନ୍ତି।
ଯୋଉ
ଏ ଘଟଣାରେ ଗୋବିନ୍ଦକୁ ଦୋଷୀ କରାଯାଏ କି? ଦି ଏଣ୍ଡ କରାଯିବନି ତ?
ତେଣୁ ନିଶ୍ଚିତ ଭାବରେ, କାହିଁକି ନା ଦେଖନ୍ତୁ, ସରକାରୀ ଦଳଙ୍କ ନେତାଙ୍କ, ସରକାରଙ୍କ ତାଙ୍କ ଦଳର ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି। କାହିଁକି ନା ଗୋବିନ୍ଦ ଯୋଉ ଫେରାର ମାରିଥିଲା, ତାକୁ ଫେରାର କରାଯାଇଥିଲା ପୋଲିସର ଯୋଉ ବ୍ୟାରେକ ଭିତରେ ଫେରାର ମାରିଥିଲା, ତାକୁ ନିଶ୍ଚିତ ଭାବରେ ପୋଲିସର ଜାଣତରେ ସେ ଫେରାର ହେଇଛି। ଏବଂ ଦେଖନ୍ତୁ, 24 ଘଣ୍ଟା ଯାଇନଥିଲା, କିନ୍ତୁ 24 ଘଣ୍ଟା ଭିତରେ ଗୋବିନ୍ଦ ପୁଣି ଆରେଷ୍ଟ ହେଲା। ଦେଖନ୍ତୁ, କାଲି ଘଟଣା ଘଟିଛି। ଦେଖନ୍ତୁ, ପୋଲିସ ଯେମିତିକି ପୂର୍ବରୁ ସୁରାଗ ପାଇଯାଇଥିଲା ଯେ ଏଇ ଜାଗାରେ ମମିତାର ଶବ ପୋତା ହେଇଛି ବୋଲିକି। ଗୋବିନ୍ଦ ଫେରାର ମାରିଥିଲା, ଗୋଟେ ଆଖୁବାରେ ଲୁଚି ରହିଥିଲା। ସେଠୁ ମଧ୍ୟ ପୋଲିସ କୋଉଠୁ ଖବର ପାଇଲା, ସେଠୁ ତାକୁ ଆଣିକି ଆସିଲା, ରାତାରାତି ତାମାମ ଜେରା କଲା। ବର୍ତ୍ତମାନ ପୋଲିସ ଗୋବିନ୍ଦ ନିଜେ ସ୍ୱୀକାର କଲା ଯେ ସେ ହତ୍ୟାକାଣ୍ଡ ସେ ବସେଇଛି ବୋଲିକି, ତାର ମେନ୍ ମୁଖ୍ୟ ସିଏ। କିନ୍ତୁ ବର୍ତ୍ତମାନ ଏଠି ବଡ ବଡିଆ ଲୋକଙ୍କ ନିଶ୍ଚିତ ଭାବରେ ଅଭିଯୋଗ ଆଉଛି, କାହିଁକି ନା କାଲି ଆମେ ଥିଲୁ ସେ ଗାଁରେ ଥିଲୁ, ମହାଲିଙ୍ଗରେ ଥିଲୁ, ମହାଲିଙ୍ଗର ଲୋକମାନେ କହୁଥିଲେ ଏଠି ହେଲିକପ୍ଟର ଓହ୍ଲାଉଥିଲା, ମନ୍ତ୍ରୀ ଆସୁଥିଲେ, ଯାହା ଚାହିଁଲେ ତାହା କରୁଥିଲା। ସେଠି ଗୋବିନ୍ଦ କେଗାଁ ଥାନା ନିଜ କଣ୍ଟ୍ରୋଲରେ ସେ ରଖିଥିଲା, କେଗାଁ ଥାନା ସେ ନିଜେ ପରିଚାଳିତ କରୁଥିଲା। ଦେଖନ୍ତୁ, ଆଉ ଗୋଟେ କଥା ରହୁଛି, ମନ୍ତ୍ରୀମାନଙ୍କ ସେ ଯୋଉ ଏଠି ଦିବ୍ୟଶଙ୍କର ମିଶ୍ର 5 ଦିନ 10 ଦିନ ରହୁଥିଲେ ମଧ୍ୟ ତାଙ୍କର ଅଭିଭାଷଣ ସେ କହିଛନ୍ତି, ଅନେକ ମନ୍ତ୍ରୀ ଅଛନ୍ତି, ହେଲିକପ୍ଟର ଯୋଗେ ଓହ୍ଲାଇଛନ୍ତି। କିନ୍ତୁ ବର୍ତ୍ତମାନ ଏଠି ଯୋଉ ସରକାର, ଏଠି ଯୋଉ ତାର ଯୋଉ ମହାଲିଙ୍ଗ କଲେଜ, ଯୋଉ ପ୍ରାଇଭେଟ କଲେଜ ରହିଛି, ପ୍ରାଇଭେଟ ସ୍କୁଲ ରହିଛି, ବେସରକାରୀ ଅନୁଷ୍ଠାନ ରହିଛି, ସେଠି କିନ୍ତୁ ଦେଖନ୍ତୁ ମାଳ ମାଳ ଟଙ୍କା, ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କାର କୋଠା ଚାଲିଛି, କୋଟି କୋଟି ଟଙ୍କାର ଅନୁଦାନ ରହିଛି, WC fund ରହିଛି। କିନ୍ତୁ ଏତିକି ପଇସା ସେତିକି କାହିଁକି ଦିଆଯାଉଥିଲା, ତାର ମୁଖ୍ୟ ପ୍ରଶ୍ନ ରହୁଛି। ସେଠି କାହିଁକି ନେତା ମନ୍ତ୍ରୀ ଫଣ୍ଡ ଦଉଥିଲେ ତାହା ମଧ୍ୟ, କାହିଁକି ନା ସେଠି କିଛି ଗୁପ୍ତ କୋଠରୀ ଭିତରେ ଗୁପ୍ତ କାର୍ଯ୍ୟ ଚାଲୁ ରହୁଥିଲା, ଯେଉଁଥିରେ ଗୋବିନ୍ଦ ଥିଲା ମୁଖ୍ୟ। ତାକୁ ନେଇକି ବର୍ତ୍ତମାନ ଯାହାକି କିଛି ସୁରାଗ ଲାଗିଥିଲା ମମିତା ହାତରେ। ପୂର୍ବରୁ ମଧ୍ୟ ଆମର ଜି ଓଡ଼ିଶା ନିଜେ ଗୋଟେ ଅଡିଓ ଭାଇରାଲ ପ୍ରସାରଣ କରିଛି, ଯାହାକି ମମିତାର ଜଣେ ସହଯୋଗୀ ତାଙ୍କ ଭାଇ ସହିତ ଆଲୋଚନା କରୁଥିଲା, କାହିଁକି ନା ଓପନ ଚ୍ୟାଲେଞ୍ଜ କରିଥିଲା ଗୋବିନ୍ଦ ସହିତ ମମିତା। ମମିତା ଥିଲେ ଅଧ୍ୟକ୍ଷ ଥିଲେ, କିନ୍ତୁ ଚ୍ୟାଲେଞ୍ଜ କରିଥିଲା କାହିଁକି ଆପଣ ବର୍ବାଦ କରିଦେବି କହିଥିଲା। ସେଟାକୁ ନେଇକି ଭୟରେ କାଳେ କଣ ପର୍ଦ୍ଦାଫାଶ କରିଦେବ ବୋଲିକି ଗୋବିନ୍ଦ ଏଇ ହତ୍ୟାକାଣ୍ଡ ଘଟାଇଥାଇପାରେ। ପ୍ରଥମେ ଅପହରଣ କରିଛି, ଅପହରଣ ପରେ ତାକୁ ହତ୍ୟା କରିଥିବା ଅଭିଯୋଗ ମଧ୍ୟ ସ୍ପଷ୍ଟ ବାରି ଯାଉଛି।
ନିହାତି ଭାବରେ ଯାହା ପ୍ରଦୀପ୍ତ ଆପଣ ସୂଚନା ଦେଉଥିଲେ, ତେବେ ଆପଣଙ୍କୁ ଅଟକାଇବାକୁ ଚାହିଁବୁ, ବିକାଶଙ୍କ ପାଖକୁ ଯିବୁ। ବିକାଶ, ଯଦି ଆମେ ଦେଖିବା ଗୋଟେ ପଟେ ଗୋବିନ୍ଦ ସାହୁ ମାନି ନେଇଛନ୍ତି କି ସେ ହତ୍ୟା କରିଛନ୍ତି ମମିତାଙ୍କର, ତେବେ ବର୍ତ୍ତମାନ ଦେଖିବା କଳାହାଣ୍ଡି ବନ୍ଦ ଡାକରା ଦେଇଛି ବିଜେପି, ଯେଭଳି ଭାବରେ ମମିତାଙ୍କୁ ନ୍ୟାୟ ଦେବା ପାଇଁ, ଆଗକୁ ସିବିଆଇ ତଦନ୍ତ କରିବା ପାଇଁ। ତେବେ ବର୍ତ୍ତମାନ ବିଜେପି ପକ୍ଷରୁ ଯେଉଁ 10 ଜଣିଆ ଟିମ୍ ବିଜେପି ନେତ୍ରୀମାନେ ମଧ୍ୟ ଆସୁଛନ୍ତି ମମିତାଙ୍କ ପରିବାରକୁ ଭେଟିବା ପାଇଁ, ତେବେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ନିଶ୍ଚିତ ଭାବରେ ଯାହା ଆମ ପାଖରେ ସୂଚନା ରହିଛି, ଏକ ମହିଳା ମୋର୍ଚ୍ଚାର ରାଜ୍ୟସ୍ତରୀୟ ଏକ ଟିମ୍ ଆସିକି କଳାହାଣ୍ଡି ପହଞ୍ଚି ସାରିଛନ୍ତି ଏବଂ ସେମାନେ ମମିତା ମେହେରର ଘରକୁ ଯିବେ, ତା ପରିବାର ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ତାପରେ ଆସିବେ ଯୋଉ ଷ୍ଟାଡିୟମ ଯୋଉଠି ମମିତା ମେହେରକୁ ମାରିକି ପୋତି ଦିଆଯାଇଥିଲା ସେଇ ସ୍ଥାନ ପରିଦର୍ଶନ କରିବେ ଏବଂ ତାପରେ କେଗାଁ ଥାନାକୁ ଯିବେ ଏବଂ କେଗାଁ ଥାନାରେ ପୋଲିସ ସହିତ ମଧ୍ୟ ଆଲୋଚନାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଆସିବେ ଭବାନୀପାଟଣା। ଭବାନୀପାଟଣାରେ ଯେହେତୁ ଆନ୍ଦୋଳନରେ ସେମାନେ ମଧ୍ୟ ସାମିଲ ହେବାର ଯାହା ସୂଚନା ରହିଛି। ଏବଂ ଏଠି ଆଉ ଗୋଟେ ସୂଚନା ଦେବାକୁ ଚାହେଁ, କଂଗ୍ରେସ ପକ୍ଷରୁ ମଧ୍ୟ କେଗାଁ ଥାନା ଘେରାଉ ପାଇଁ ଏକ ପଦଯାତ୍ରା ଆରମ୍ଭ ହୋଇସାରିଛି। କଂଗ୍ରେସ ଯୁବ କଂଗ୍ରେସର କର୍ମକର୍ତ୍ତା ମାନେ ଆରମ୍ଭ କରିସାରିଛନ୍ତି ପଦଯାତ୍ରା ଏବଂ ବିଭିନ୍ନ ସଂଗଠନ ମାନେ ମଧ୍ୟ ସମର୍ଥନ କରୁଛନ୍ତି, ବନ୍ଦରେ ସାମିଲ ହୋଇଛନ୍ତି, ପଦଯାତ୍ରାରେ ମଧ୍ୟ ସାମିଲ ହୋଇଛନ୍ତି। ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଯେ ବିଜେପି କର୍ମୀମାନେ ପିକେଟିଂ କରିକି ଏଠି ରହିଛନ୍ତି।
ନିହାତି ଭାବରେ ବିକାଶ, ଆମେ ଦେଖିପାରୁଛୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ବିଜେପି ପକ୍ଷରୁ। ତେବେ ଆପଣଙ୍କୁ ଅଟକାଇବାକୁ ଚାହିଁବୁ, ବର୍ତ୍ତମାନ ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି କି ମମିତାଙ୍କୁ ଯେଉଁ କାରରେ ଗୋବିନ୍ଦ ନେଇଥିଲେ ସେଇ କାରରେ ହିଁ ହତ୍ୟା କରାଯାଇଥିଲା। ପ୍ରଦୀପ୍ତ, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି, କିଭଳି ଭାବରେ ସେ ହତ୍ୟା କରିଥିଲେ, ସେ ନେଇ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ମମିତା କାଲି ପୂର୍ବରୁ ମଧ୍ୟ କହିଛି କି ମମିତା ହତ୍ୟା କରା ଯୋଉ କାରରେ ମମିତାକୁ ନିଆଯାଇଥିଲା, ସେ କାରରେ ଏକ ପେଟ୍ରୋଲ ଜାର ମଧ୍ୟ ରହିଛି। କାହିଁକିନା ପେଟ୍ରୋଲ ଜାରଟା କାଲି ଆମେ ଦେଖିଥିଲା, ପେଟ୍ରୋଲ ଜାର ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ଯୋଉ କାରରେ ପେଟ୍ରୋଲ ଜାର ଥିଲା, ପେଟ୍ରୋଲରେ କାଳେ ତାଙ୍କୁ ପେଟ୍ରୋଲରେ ଜାଳି ଦିଆଯାଇଛି, କେମିତି ତାକୁ ଜାଳି ଦିଆଯାଇଥିବ, ଏହା ଅନୁମାନ କରାଯାଉଛି। ବର୍ତ୍ତମାନ ପୋଲିସ ତାକୁ ସାମ୍ନାକୁ ତଥ୍ୟ ଆଣିଛି କେମିତି ହତ୍ୟା କରିଛି। କିନ୍ତୁ ଗୋବିନ୍ଦ ନିଜେ ସ୍ୱୀକାର କରୁଛି ଏ ହତ୍ୟାକାଣ୍ଡର ସେ ନିଜେ ହିଁ ଘଟେଇଛି ବୋଲିକି, କାହିଁକିନା ସେ କାରରେ ତାକୁ ନେଇଥିଲା ଗୋବିନ୍ଦ, କାରରେ ହିଁ ହତ୍ୟା କରିଛି ଯାହା ରଖାଯାଇଛି। କିନ୍ତୁ ବର୍ତ୍ତମାନ ଏଇ ଚାରି ଜଣଙ୍କ ସଂସ୍ପର୍ଶରେ ଆସିକି ଚାରି ଜଣ ମିଳିତ ଭାବରେ ତାକୁ ସେ ଜାଗାରେ ପୋତିଛନ୍ତି, ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିଛି।
ତେବେ ପ୍ରଦୀପ୍ତ, ସେହି କାରକୁ ପୋଲିସ ଜବତ କଲାଣି କି?
ବର୍ତ୍ତମାନ ଆମ ନିଶ୍ଚିତ ଗତକାଲି ସିନ୍ଧେକେଲା ଥାନାରେ।